ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ଆମ ଚ୍ୟାନେଲ MK love tips. ଯଦି ଆପଣ ଆମ ଫ୍ୟାମିଲିର ମେମ୍ବର ହେବା ପାଇଁ ଚାହୁଁଛନ୍ତି, ଆମ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଅନ୍ କରିଦିଅନ୍ତୁ ଏହିଭଳି ଦମଦାର ଭିଡ଼ିଓ ଦେଖିବା ପାଇଁ। ଆପଣମାନଙ୍କ ପାଇଁ ଆଗକୁ ମଧ୍ୟ ନୂଆ ଭିଡ଼ିଓ, ଆପଣଙ୍କୁ ଯେଉଁଥିରେ ମନୋରଞ୍ଜନ ଫୁଲ୍ କରିପାରିବେ, ସେ ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚିନ୍ତ ଆସୁଛି, ଆପଣ ନିଶ୍ଚିନ୍ତ ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଦମଦାର ଭିଡ଼ିଓ, ଯେଉଁଥିରେ ଆପଣ ଦେଖି ଆପଣଙ୍କ ମନୋରଞ୍ଜନକୁ ଦ୍ୱିଗୁଣିତ କରିପାରିବେ। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଆଜିର ଭିଡ଼ିଓ ହେଉଛି, ମୁଁ ଆପଣଙ୍କ ଫ୍ୟାମିଲିର ମେମ୍ବର ଗଣି ଦେଇପାରିବି। ଆଜ୍ଞା ହଁ, ନିଶ୍ଚିତ ମୁଁ ଆପଣଙ୍କ ଫ୍ୟାମିଲିର ମେମ୍ବର ଗଣି ଦେଇପାରିବି। ଆପଣ ବାସ୍ 8ଟା ଷ୍ଟେପ୍ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଯଦି ଆପଣ 8ଟା ଷ୍ଟେପ୍ ଫଲୋ କରୁଛନ୍ତି, ତେବେ ଆପଣ ମଧ୍ୟ ନିଶ୍ଚିନ୍ତ ଠିକ୍ ଗେସ୍ ଲଗାଇ ପାରିବେ। ଚାଲନ୍ତୁ, ଆପଣ କାଲକୁଲେଟର ଆଣନ୍ତୁ କିମ୍ବା ହିସାବ କରନ୍ତୁ। ଆପଣ 8ଟା ଷ୍ଟେପ୍କୁ ଫଲୋ କରନ୍ତୁ। ଷ୍ଟେପ୍ ନମ୍ବର 1, ଆପଣଙ୍କର ଫ୍ୟାମିଲିର ମେମ୍ବର କେତେ? ମୋ ଫ୍ୟାମିଲିର ମେମ୍ବର 10, ତେଣୁ ମୁଁ ସଂଖ୍ୟା 10 ନେଲି। ଆପଣଙ୍କର ଫ୍ୟାମିଲି ମେମ୍ବର ଯେତିକି, ଆପଣ ସେତିକି ସଂଖ୍ୟା ନିଅନ୍ତୁ। 2 ନମ୍ବର ଷ୍ଟେପ୍, ଆପଣ ଯେତିକି ଫ୍ୟାମିଲି ମେମ୍ବର ଯେତିକି ସଂଖ୍ୟା ନେଇଛନ୍ତି, ତା ଦେହରେ 2 ଗୁଣି ଦିଅନ୍ତୁ। ମୋ ଫ୍ୟାମିଲି ମେମ୍ବର 10, ତେଣୁ ମୁଁ ସଂଖ୍ୟା 10 ନେଇଛି, ତା ଦେହରେ 2 ଗୁଣି ଦିଅନ୍ତୁ। 2 ଗୁଣିଲା ପରେ ଆପଣ ଯେତିକି ରେଜଲ୍ଟ ବାହାରୁଛି, ତା ଦେହରେ ପୁଣି 3 ପ୍ଲସ୍ କରନ୍ତୁ। 3 ପ୍ଲସ୍ କଲା ପରେ ଆପଣ ଯେତିକି ଉତ୍ତର ବାହାରୁଛି, ତା ଦେହରେ ପୁଣି 5 ଗୁଣି ଦିଅନ୍ତୁ। 5 ଗୁଣି ଦେଲା ପରେ ଆପଣଙ୍କର ଯେତିକି ଉତ୍ତର ବାହାରୁଛି, ଆପଣଙ୍କର ଭାଇ ଭଉଣୀ ସଂଖ୍ୟା କେତେ? ମୋ ଭାଇ ଭଉଣୀ ସଂଖ୍ୟା 3, ତେଣୁ ମୁଁ 3 ସଂଖ୍ୟା ନେଲି। ଆପଣଙ୍କର ଭାଇ ଭଉଣୀ ସଂଖ୍ୟା ଯେତିକି ପ୍ଲସ୍ କଲା ପରେ ଯେତିକି ଆପଣ ଉତ୍ତର ବାହାରୁଛି, ତା ଦେହରେ ପୁଣି 10 ଗୁଣି ଦିଅନ୍ତୁ। ଆପଣ ପ୍ଲସ୍ କଲା ପରେ ଯେତିକି ଉତ୍ତର ବାହାରିଲା, ତା ଦେହରେ ପୁଣି 10 ଗୁଣି ଦିଅନ୍ତୁ। 10 ଗୁଣି ଦେଲା ପରେ ଆପଣ ଯେତିକି ସଂଖ୍ୟା ବାହାରୁଛି, ତା ଦେହରେ ଆପଣ ବାପା ବୋଉଙ୍କ ସଂଖ୍ୟା ମିଶାନ୍ତୁ। ଧରନ୍ତୁ ମୋ ବାପା ବୋଉ ହେଉଛନ୍ତି 2, ମୋ 2 ତେଣୁ ସଂଖ୍ୟା ମିଶାଇଲି। ତେଣୁ ଆପଣ ବାପା ବୋଉ ଯେତିକି, ଆପଣ ସେତିକି ସଂଖ୍ୟା ମିଶାନ୍ତୁ। ଧର ଆପଣ ବାପା ନାହିଁ କିମ୍ବା ବୋଉ ନାହିଁ, ତେଣୁ ସଂଖ୍ୟା ଗୋଟାଏ ମିଶାଇବେ। ତେଣୁ ବାପା ବୋଉ ଯାହାର ନାହାନ୍ତି, ସେମାନେ 0 ମିଶାଇବେ। ଆପଣ ବାପା ବୋଉ ସଂଖ୍ୟା ମିଶାଇଲା ପରେ ଯେତିକି ରେଜଲ୍ଟ ବାହାରୁଛି, ତା ଦେହରେ ପୁଣି 150 ମାଇନସ୍ କରନ୍ତୁ। ଆପଣ ବାପା ବୋଉ ସଂଖ୍ୟା ମିଶାଇ ଦେଲେ, ଯେତିକି ରେଜଲ୍ଟ ବାହାରିଲା, ତା ଦେହରେ ପୁଣି 150 ମାଇନସ୍ କରିଦିଅନ୍ତୁ। ଏଟା ଲାଷ୍ଟ ନମ୍ବର ଷ୍ଟେପ୍, ଆପଣ ଫଲୋ କରନ୍ତୁ। 150 ମାଇନସ୍ କଲା ପରେ ଆପଣଙ୍କର ଯେତିକି ଉତ୍ତର ବାହାରିଲା, ଶେଷ ଆଡ଼ୁ ହିସାବ କରି ଆସନ୍ତୁ। ମୋ ହିସାବରେ ଉତ୍ତର ଆସିଛି, ମୁଁ 10 ଫ୍ୟାମିଲି ମେମ୍ବର ନେଇଥିଲି ମୋ ହିସାବରେ, ତେଣୁ ଉତ୍ତର ଆସିଛି 1032। ତେଣୁ ଶେଷ ଆଡ଼ୁ ହିସାବ କରି ଆସିବା। ଶେଷ ଆଡ଼ୁ ଯେଉଁ ଆସିଲା 2 ନମ୍ବର, ଶେଷ ଆଡ଼ୁ ହେଉଛି ଆପଣଙ୍କର ବାପା ବୋଉ ସଂଖ୍ୟା। ତାପରେ ମୋର ହିସାବରେ ଆସିଛି 3। 3 ହେଉଛି ଆପଣଙ୍କର ଭାଇ ଭଉଣୀ ସଂଖ୍ୟା। ଭାଇ ଭଉଣୀ ସଂଖ୍ୟା ଶେଷ ଆଡ଼କୁ ଯେଉଁ ବଳି ପଡ଼ିଲା 10, ମୋ ହିସାବରେ ସେ ହେଉଛି ଆପଣଙ୍କର ବାପା ବୋଉ ସଂଖ୍ୟା। ଆପଣ ଯାହା ଉତ୍ତର ବାହାରିଛି, ନିଶ୍ଚିନ୍ତ ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଆପଣ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଚିହ୍ନକୁ ଅନ୍ କରନ୍ତୁ।